ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଆସୁନ୍ ଦେଖମା ଆଜିର ଭିଡ଼ିଓ। ଆଜି ଭିଡ଼ିଓରେ ମୁଁ ଦେଖାମି କେନ୍ତା କରି ଧାନ ସିଝାସୁଁ। ତ ଗାଁ ଗହଳିରେ ଧାନ ସିଝା ଚାଲିଛେ ତାର୍, ଆଉ ଟାଉନ୍ରେ ତ ନାଇଁ ସିଝାବା, ସବେ ଘିନି ଘିନି ଖାଉଛନ୍। ମୁଇଁ ବି ନାଇଁ ଜାଣିଥି କେନ୍ତା ଧାନ ସିଝାସନ୍ ଯେ, ଇନକେ ଆଇଲାକେ ଜାନିଛେଁ ଧାନ ସିଝାବାରେ କେନ୍ତା କରି ସିଝାସନ୍, କାଣା କରସନ୍। ତ ଚାଲୁନ୍ ଦେଖମା ଆଜି ଭିଡ଼ିଓରେ ଧାନ କେନ୍ତା କରି ସିଝାସନ୍ ଯେ, ଆସୁନ୍ ଦେଖମା।
ତ ଦେଖ, ଏଇଟା ମୁଁ ଧାନକେ ଧୋଇ ଧୋଇ ଏଇଟା ଗଞ୍ଜେଇ ଥୁଉଛେଁ। ଧାନକେ ଧୋଇକରି ଧାନ ସିଝାଲେ ବେଶୀ ଭଲ୍ ହେସି, ଚାଉଲ୍ ସଫା ହେସି, ଆଉ ଲୁହା ସୁନା ବି ନାଇଁ ରହେ। ମୁଇଁ ଏନ୍ତା କରି ଧୋଇକରି ସିଝାସି। ଦେଖୁନ୍, ଧୋଇ ଧୋଇକି ସିଝେଇଦେମି ଏତକର୍। ଦେଖ, ଫେର୍ ଗଞ୍ଜେଇଟାକେ ସେ ଗଞ୍ଜେଇ ଦେଇ ଦଉଛେଁ। ମୁଇଁ ଜିନି ନାଇଁ ଜାନେ, ଏନ୍ତା କରି ଧାନ ସିଝାସି। ଆପଣଙ୍କର ଗାଁରେ କେନ୍ତା କରି ଧାନ ସିଝାସି ମତେ କହିବେ। ଦେଖୁନ୍, ଏଟା ପତର୍ ମାନେ ପଡ଼ିଛି, ପତର୍ ପୁଆଲ୍ ଦେଇକି ଆମେ ଧାନ ସିଝାସୁଁ। ତ ପଡ଼ିଛି ଦେଖୁନ୍, ଏଇଟା ସବୁ ସକାଳୁ ଏଟା ଏନ୍ତା କରି ଧାନ ସିଝଉଛୁଁ। ତ ଧାନ ସିଝିଲାନ କେନ୍ତା ଦେଖମା ଇହାଦେ। ଦେଖୁନ୍, ଧାନ ସିଝିଗଲାନ, ହେଲାନ। ଏଟାକେ ଅଲଗାମି ଏତକର୍। ଦେଖୁନ୍, ହେଇସାରିଲାନ, ଏଟାକେ ଅଲଗେଇ ଦଉଛେଁ, ଗୋଟେ ନେ ଗଦେଇକି ଥୁଇଦେମି ଏନ୍ତା କରି। ତ ଦେଖୁନ୍, ଏଟା ହେଇସାରିଲାନ। ଦେଖୁନ୍, ହେଇଗଲାନ, ଗୋଟେ ଗଦେଇଛେଁ। ତ ଏଟାକେ ଘାଣ୍ଟି ଦେଇଛେଁ। ଦେଖୁନ୍, ଘର ଭିତରେ ଛାତଲେ ଘାଣ୍ଟସନ୍, 5-6 ଦିନ ତକ୍ ଛାତଲେ ଘାଣ୍ଟି ଦେସୁଁ। ଦେଖୁନ୍, ସବୁ ଘରେ ଧାନକେ ଶୁଖେଇଛେଁ, ଢବା ପକେ ଚଘୁଛେଁ। ଦେଖୁନ୍, ଢବା ପରେ ଧାନ ଶୁଖେଇ ଦେଇଛେଁ। ଦେଖୁନ୍, 5 ଦିନ 6 ଦିନ ତକ୍ ଶୁଖାବ, କେନ୍ଟା 4 ଦିନ ତକ୍ ବି ଶୁଖାଲେ ହେସି, ଦେଖିକରି ସେଟା। ତ ମୁଇଁ ଏତକ ଖରାରେ ବି ଧାନକେ ଶୁଖେଇଦେମି। 5 ଦିନ ପରେ ଦେଖ, ଖରାରେ ଶୁଖେଇଛେଁ ଧାନକେ। ଦେଖୁନ୍, ଏନ୍ତାକ ଶୁଖେଇଛେଁ। ତ ଧାନ ଗୁଡ଼ା ତ ମୁଇଁ ଆନି ପକେଇଛେଁ। ଦେଖୁନ୍, ହାତେ ରେତି ଦଉଛେଁ ଟିକେ, ଚାଉଲ୍ ପାହିଲେ ଦେଖମା ହେଲାନ କି କେନ୍ତା ଯେ ଦେଖମି ଏଟା। ତ ଚାଉଲ୍ ହେଇଗଲାନ, ଏତକର୍ ପିସେଇ ନେବି। ଦେଖୁନ୍, ଏଇଟା ହେଲାନ। ତ ପିସେଇ କରି ଆନଲେ ଦେଖୁନ୍, ଚପା ଚାଉଲ୍ ଭସି ଭଲ୍ ହେଇଛେ, ସଫା ହେଇଛେ, ସୁନ୍ଦର ହେଇଛେ। ତ ଦେଖୁନ୍, ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଲେଖିକରି ବତାବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକେ ଦବେଇ ଦେବେ। ଆଜି ଭିଡ଼ିଓ ଏତ୍କି ରଖୁଛେଁ, ବାଏ ବାଏ।